ଯାହା ମୁଁ କୁହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କହଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। OTET, Odisha Teacher Eligibility Test, ପୁଣି ଦୁଇ ପ୍ରକାର ଓଟେଟ୍। ଗୋଟିଏ ହେଉଛି ଏସ୍ ଓଟେଟ୍ ବା Special Odisha Teacher Eligibility Test, ଆଉ ଗୋଟିଏ ହେଉଛି ଏଫ୍ ଓଟେଟ୍ ବା Fresher Odisha Teacher Eligibility Test। ତେବେ ଏଇ ଦୁଇଟି ଓଟେଟ୍କୁ ନେଇ ଆପଣମାନେ ଏମିତି ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି ଏବଂ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଯେତେବେଳେ ଅଡିଓ ଫାଇଲ ଭାଇରାଲ ହେଉଛି, ଆପଣମାନେ ସମସ୍ତେ ବ୍ୟତିବ୍ରସ୍ତ ହେଉଛନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଭାଇରାଲ ଅଡିଓର ସତ୍ୟତା ଆପଣ କୁହନ୍ତୁ। ମୁଁ ଅଡିଓ ଫାଇଲ ବି ଶୁଣେଇବି, ଆପଣମାନଙ୍କର ପ୍ରଶ୍ନର ଜବାବ ମଧ୍ୟ ମୁଁ ରଖିବି, କାରଣ ଆପଣମାନଙ୍କ ପାଇଁ ବହୁତ ଥର ମୁଁ ବିଏସ୍ସି ଗସ୍ତ କରିଛି। ପୂର୍ବରୁ ଯେମିତି ନୋଟିଫିକେସନ କେବେ ଆସିବ ଜଣେଇଥିଲି, ସେ କଥା କହି କିଛି ଲାଭ ବି ନାହିଁ। ତେବେ ଅଡିଓ ଫାଇଲ ଆପଣମାନଙ୍କୁ ଶୁଣେଇଦେବି, ଆପଣମାନେ ଦେଖିପାରିବେ। ଏବଂ ଯେଉଁମାନେ କହୁଥିଲେ ଯେ ଏସ୍ ଓଟିଇଟିର ରେଜଲ୍ଟ କାହିଁକି ଡିଲେ ହେଉଛି ଏବଂ ଏଫ୍ ଓଟିଇଟିର ପରୀକ୍ଷା କାହିଁକି ବିଳମ୍ବ ହେଉଛି, ଆଜି ଅତ୍ୟନ୍ତ ପକ୍ଷେ ଆପଣମାନେ ଅଡିଓ ଫାଇଲ ଶୁଣି ସାରିଲା ପରେ ପୁରାପୁରି ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ। ବିଶେଷ କରି OSSTET, Odisha Secondary School Teacher Eligibility ଟେଷ୍ଟର ପରୀକ୍ଷା କାହିଁକି ବିଳମ୍ବ ହେବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଅଡିଓ ଫାଇଲ ଆପଣମାନେ ପୁରା ଶୁଣିବେ, ଅଛି, ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମ ଭାଇରାଲ ହେଇଥିଲା, ଆପଣମାନେ ଜାଣନ୍ତି ବି। ଏବଂ ମୁଁ ବହୁତ କଷ୍ଟ କରି ତାଙ୍କ ସହିତ କଥା ହୋଇ ସେ ଅଡିଓ ଫାଇଲ ମଧ୍ୟ ମୁଁ ତାଙ୍କ ପାଖରୁ କପି କରିଛି। ଠିକ ଅଛି, ମୁଁ ଅଡିଓ ଶୁଣେଇଦେବି। ତ ସିଏ କଥା ହୋଇଛନ୍ତି, କ୍ଲିଅରଲି କୁହାଯାଉଛି ଯେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇପାରେ କିମ୍ବା Odisha Secondary School Teacher Eligibility Test ହେଇପାରେ, ପ୍ରଶ୍ନପତ୍ର ପ୍ରସ୍ତୁତି ସରିଛି। କିନ୍ତୁ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ସ୍ତରରେ ଯେଉଁମାନେ ସେକ୍ରେଟାରୀ, ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛନ୍ତି ନିର୍ବାଚନ ମଇଦାନ ପ୍ରଚାର ପ୍ରସାରରେ। ଅର୍ଥାତ୍ ପଦ୍ମପୁରର ନିର୍ବାଚନକୁ ଯଦି ଆପଣମାନେ ଦେଖିବେ, ତାହେଲେ ସରକାରଙ୍କର ଯେତେ ଜଣ ଅମଲା ଅର୍ଥାତ୍ ବ୍ୟୁରୋକ୍ରାସି ଅଛନ୍ତି, ସେମାନେ ମଧ୍ୟ ମନ୍ତ୍ରୀଙ୍କ ସହିତ ଯାଇ ପହଞ୍ଚୁଛନ୍ତି। ଅର୍ଥାତ୍ ଆପଣ ନିଅନ୍ତୁ ଶିକ୍ଷାମନ୍ତ୍ରୀ କି ଦେଖିଥିବେ, 4-5 ଦିନ ହେଲା ଆଡ୍ଡା ଜମାଇଛନ୍ତି ଯାଇକି ଆପଣଙ୍କର କୋଉଠି ନା ପଦ୍ମପୁର ନିର୍ବାଚନରେ। ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ଆମକୁ ଭୋଟ ଦିଅନ୍ତୁ। ଏପଟେ କିନ୍ତୁ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ବ୍ୟାକୁଳ ହେଲେଣି, ସେପଟେ କିନ୍ତୁ ଭୋଟ ଆଦାଇବାରେ ସରକାର ବ୍ୟତିବ୍ରସ୍ତ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ବିଏସ୍ସି କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପ୍ରାୟତଃ ସରିଯାଇଛି। ପ୍ରାୟତଃ ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରାୟତଃ ଏକ୍ଜାମ ସେଣ୍ଟର ମୁଁ ଆପଣଙ୍କୁ ଦେଖେଇଥିଲି, କଳାହାଣ୍ଡି ଜିଲ୍ଲାର ଏକ୍ଜାମ ସେଣ୍ଟର ବଛା ସରିଛି। ପରୀକ୍ଷା କେତେଟାରୁ କେତେଟା ପେପର 1, କେତେଟାରୁ କେତେଟା ପେପର 2 ହବ, ଟାଇମ୍ ମଧ୍ୟ ହେଇସାରିଛି। କେବଳ ମନ୍ତ୍ରୀ ଏବଂ ବିଭାଗୀୟ ସ୍ତରରେ ଯାହାକି SME department, School and Mass Education ଡିପାର୍ଟମେଣ୍ଟର ଯିଏକି ଅଛନ୍ତି, ଆପଣଙ୍କର ଜାଣନ୍ତି, ବର୍ତ୍ତମାନ ସମୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କେବଳ ନିର୍ବାଚନ ମଇଦାନରୁ ଆସିବେ। ତାପରେ ଯେତେବେଳେ ସେ ଭାବିବେ ଯେ ଏବେ ଓଟେଟ୍ ଆଉ ଓଏସ୍ଏସ୍ଟିଟି ପରୀକ୍ଷା କଣ୍ଡକ୍ଟ କରିବା ଉଚିତ ଅଟେ, ତାହେଲେ ହିଁ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଗୋଟିଏ ବଡ଼ କଥା ଆପଣମାନେ ଅଡିଓ କ୍ଲିପ୍ ଶୁଣିଲା ପରେ ଜାଣିପାରିବେ ଯେ ସବୁଠାରୁ ବଡ଼ କଥା ହେଉଛି ଯେ ପଦ୍ମପୁର ଆପଣ ଦେଖିଥିବେ, ରିସେଣ୍ଟଲି ଯେତେବେଳେ ଧାମନଗରରେ ନିର୍ବାଚନ ଚାଲିଥିଲା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଯେଉଁ ଏକ୍ଜାମ ଥିଲା, ଯାହାଫଳରେ ଧାମନଗରରେ ଯେଉଁ ନିର୍ବାଚନ ପାଇଁ ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା ଅଣ୍ଡର ଆର୍ଟିକଲ 326 ଅନୁସାରେ, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଦିନ ଧାର୍ଯ୍ୟ କରାଗଲା। ତ ଓଟିଇଟି ଆଉ ଏସ୍ଏସ୍ଟିଟି ଆପଣମାନେ ଯଦି ଦେଖିବେ, ବହୁତ ସାରା ଆସ୍ପିରାଣ୍ଟସ ଥାନ୍ତି। ଯେଉଁମାନେ ନୂଆ ଆବେଦନ କରନ୍ତି, ସେମାନେ ବି ଆସ୍ପିରାଣ୍ଟସ ଥାନ୍ତି ଏବଂ ଯେଉଁମାନେ ପୂର୍ବରୁ ମଧ୍ୟ ଯାହାକି ପାସ୍ ଆଉଟ୍ ହେଇଥାନ୍ତି ବା କ୍ୱାଲିଫାଇ କରିଥାନ୍ତି, ସେମାନେ ମଧ୍ୟ ଆବେଦନ କରନ୍ତି। ତେଣୁ ସରକାରଙ୍କର ଏଠି ଚିନ୍ତା କରୁଛନ୍ତି। ଦେଖନ୍ତୁ, ଆପଣ ବୁଝନ୍ତୁ, ଏଜ୍ ଏ ଏଜୁକେଟେଡ୍ ପର୍ସନ ଆପଣ ସବୁ କିଛି ବୁଝିପାରିବେ ଯେ ନିର୍ବାଚନ ସମୟରେ ଯଦି ଓଟେଟ୍ ବା ଓଏସ୍ଏସ୍ଟିଟି ଏକ୍ଜାମ କରିଦିଆଯାଉଛି, ତାହେଲେ ଆପଣଙ୍କର ଯାହାକି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ଯେଉଁମାନେ ବି ଓଟେଟ୍ ଆଶାୟୀ ଅଛନ୍ତି, ସେମାନେ ପରୀକ୍ଷାରୁ ବଞ୍ଚିତ ହେବେ। ତେଣୁ ଗୋଟିଏ କଥା ସ୍ପଷ୍ଟ ସରକାରଙ୍କର, ମୁଁ କହୁଛି ବାରମ୍ବାର, ବିଏସ୍ସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାହା ବି କାମ ଥିଲା ପ୍ରାୟତଃ ଶେଷ ପର୍ଯ୍ୟାୟରେ। କିନ୍ତୁ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ କେବଳ ସୂଚନା ଦେବେ ବା ଆଦେଶ ଦେବେ ଯେ ଏଇ ଦିନରେ ବା ଏଇ ଦିନ ଧାର୍ଯ୍ୟ କରାଯାଉ ଓଟିଇଟି ଆଉ ଏସ୍ଏସ୍ଟିଟି ପରୀକ୍ଷା କରିବା ପାଇଁ, ସେଇ ଦିନ ହିଁ ଆପଣଙ୍କର ଫାଇନାଲି ପରୀକ୍ଷା ହେବ। ଏବଂ ମୁଁ ଆପଣଙ୍କୁ ଅଡିଓ କ୍ଲିପ୍ ବି ଶୁଣେଇବି, ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ବାକି ରହିଲା ଏସ୍ ଓଟିଇଟି, ଆପଣମାନେ ବୋଧେ ଜାଣନ୍ତି ନାହିଁ, ମୁଁ ବାରମ୍ବାର କହିଛି ଯେ ବରଂ ଏସ୍ ଓଟିଇଟିର ରେଜଲ୍ଟରେ ଡିଲେ ହେଉ, କିନ୍ତୁ ମାର୍କ ରିଡ୍ୟୁସ୍ ହଉ। ଏମଏଲଏ ନିରଞ୍ଜନ ବିଶି ଯେଉଁ କଥା କହିଥିଲେ ଯେ Odisha Secondary School Teacher Eligibility ଟେଷ୍ଟରେ ଯେମିତି ପାସ୍ ମାର୍କକୁ ରିଡ୍ୟୁସ୍ କରାଗଲା, ଅର୍ଥାତ୍ 90 ରୁ ଆପଣଙ୍କର କରିଦିଆଗଲା 68 ଏବଂ ଆପଣଙ୍କର ଦେଖିଥିବେ 75 ରୁ କରାଗଲା 53। ଓଟିଇଟି ବା ଏସ୍ ଓଟିଇଟିରେ ମଧ୍ୟ ମାର୍କ ରିଡ୍ୟୁସ୍ କରାଯାଉ, ଅନ୍ୟଥା ବହୁତ ସାରା ଶିକ୍ଷକ ଯେଉଁମାନେ କି ଓଟିଇଟି କ୍ୱାଲିଫାଇ କରିପାରିବେ ନାହିଁ ଏବଂ ସେମାନେ ରେଗୁଲାରରୁ ବଞ୍ଚିତ ହେବେ। ସେଥିପାଇଁ ଆଜ୍ଞା ଆପଣଙ୍କର ଏସ୍ ଓଟିଇଟି ଡିଲେ ହେଉଛି ଏବଂ ଏଫ୍ ଓଟିଇଟି ସହିତ ଏସ୍ଏସ୍ଟିଇଟି କାହିଁକି ବିଳମ୍ବ ହେଉଛି, କମ୍ପ୍ଲିଟ୍ ଇନଫର୍ମେସନ ଦେଲି। ଏବେ ଆସନ୍ତୁ ଆମେ ଅଡିଓ କ୍ଲିପଟି ସମ୍ପୂର୍ଣ୍ଣ ଭାବରେ ଶୁଣିନେବା।
ହ୍ୟାଲୋ।
ହଁ, ଆପଣ କାହିଁକି ବାରମ୍ବାର କାହିଁକି କଲ୍ କରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର।
କିଏ କହୁଥିଲେ? ଆପଣ କଲ୍ କଲେଣି ବହୁତ ଥର।
ସାର୍, ନମସ୍କାର ସାର୍, ମୁଁ ଜଣେ ଓଟିଇଟି ମାନେ ଆସ୍ପିରାଣ୍ଟ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଯୋଉ ଆପ୍ଲାଏ କରିଥିଲୁ ସାର୍ ଆମେ ଓଟିଇଟି ଯୋଉ ସାର୍, ଏକ୍ଜାମଟା ସାର୍ କେବେ କହିପାରିବେ କି ସାର୍?
କଣ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ ସେମିତି କିଛି ଯାଇଛି କି?
ନା ସାର୍, ଆସିନି ସାର୍।
ଆଉ ଏଇଟା ତ ଡିପାର୍ଟମେଣ୍ଟ ଇନଫର୍ମେସନ ସମସ୍ତଙ୍କୁ ପ୍ରୋଭାଇଡ କରି ହୁଏନି, ବୁଝିଲେ କି? ଆପଣ ନମ୍ବର କୋଉଠି ପାଇଲେ?
ସାର୍, ଏଇଟା ପାଇଥିଲି ସାର୍, ଆଉ ଜଣ ସାର୍ ପିଲା ଦେଇଥିଲେ ସାର୍। ସାର୍, ଟିକେ କାଇଣ୍ଡଲି କହିବେ କି ସାର୍, ଓଟିଇଟି ସାର୍ ଏକ୍ଜାମ sir କେବେ ହବ?
ନା, ଆପଣ ଜେନ୍ୟୁଇନ୍ କ୍ୟାଣ୍ଡିଡେଟ୍ ନା ଏମିତି ଖାଲି କହୁଛନ୍ତି ଆପଣ କିଏ ଅଲଗା ଲୋକ?
ନା ସାର୍, ମୁଁ ଜଣେ ଓଟିଇଟି ଆସ୍ପିରାଣ୍ଟ ସାର୍ କହୁଥିଲି।
ଆଚ୍ଛା, ଦେଖନ୍ତୁ, ଆପଣ ତ ଅଫିସିଆଲ ନୋଟିଫିକେସନ ମୋ ଜାଣିବାରେ କିଛି ଆସିନି, କାହିଁକି ନା ୱେବସାଇଟରେ ବି ସେମିତି କିଛି ଅପଲୋଡ ହେଇନି, ବୁଝିଲେ କି?
ଆଜ୍ଞା।
ଆଉ ମେ ବି ସେଟା ଡିସେମ୍ବରର ସେକେଣ୍ଡ ରୁ ଥାର୍ଡ ୱିକ୍ ଭିତରେ ହେଇପାରେ। ସେ ବିଷୟରେ ଡିସ୍କସନ ଚାଲିଛି, ବୁଝିଲେ କି? ଡିପାର୍ଟମେଣ୍ଟର ଅଲଗା ବହୁତ ଗୁଡେ କାମ ପେଣ୍ଡିଂ ରହିଛି, ସେଥିପାଇଁ ଏସବୁ ଜିନିଷକୁ ହୋଲ୍ଡରେ ରଖା ହେଇଛି। ସେକେଣ୍ଡ ଟୁ ଥାର୍ଡ ୱିକ୍ ଭିତରେ ଆପଣ ପାଇବେ ନୋଟିଫିକେସନ, ବୁଝିଲେ କି?
Thank you sir. Sir, ଆଉ ଗୋଟେ କଥା ସାର୍, ଯୋଉ ଏସ୍ ଓଟିଇଟି ଯୋଉ ସ୍ପେଶିଆଲ ଓଟିଇଟି ହେଇଥିଲା, ତାର ରେଜଲ୍ଟ ସାର୍ କେବେ ଆସିବ କହିପାରିବେ କି ସାର୍?
ସେମିତି କିଛି ନୋଟିଫିକେସନ ତ ଆସିନି, ହେଲେ ଯେହେତୁ ଦେଖିବା, ଯଦି ସେମିତି କିଛି ନୋଟିଫିକେସନ ଆସେ ତାହେଲେ ଆପଣ
ତେବେ ବନ୍ଧୁମାନେ, ଆପଣମାନେ ଅଡିଓ କ୍ଲିପଟି ଶୁଣିଲେ। ତେଣୁ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ ଇନଫର୍ମେସନ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।